ମିଲି, ମୁଁ ବାହା ହେବାକୁ ଚାହୁଁଛି।
କ'ଣ? ତୁ ହୋସରେ ଅଛୁ ତ?
ନଥିଲି, ହୋସରେ ମୁଁ ନଥିଲି। ସେଇଥିପାଇଁ ତ ତତେ ମୁଁ ଏତେ କଷ୍ଟ ଦେଲି, ତତେ ଚୋରି କରେଇଲି। ଛି ବିଚାରୀ। ଏବେ କିନ୍ତୁ ଆଉ ସେମିତି ହବନି। ଏବେ ମୁଁ ହୋସରେ ଆସିଗଲିଣି। ଏବେ ମୁଁ ଦୋଳ ମୁକୁଟ ପିନ୍ଧି ଯାଇ ରଥ ଘରେ ପହଞ୍ଚିବି। ବାହାରି।
ମନୋଜ, ବାଜେ କଥା ବନ୍ଦ କର।
ଧେତ୍, ମୁଁ ତତେ ବାହା ହେବାକୁ ଯିବିନି ମ, ମୁଁ ଆଉ ଜଣଙ୍କ କଥା କହୁଛି।
ତାଙ୍କ ନା ତୁ ତୋ ପାଟିରେ ବି ଧରନି।
ନା ଧରିବିନି? ଆଚ୍ଛା, ମୁଁ ତୋର ସେଇ କଳଙ୍କିନୀ ନଣନ୍ଦ କଥା କହୁଛି। ଦେଖୁନ, ଦେଖ, ମୁଁ ତ ନା ଧରିନି, ନା ଧରିନି ମୁଁ।
ମନୋଜ!
ମିଲି।
ଆଜି ରାତିରେ ପିଲାଙ୍କ ସାଙ୍ଗରେ ବୁଲିବାଟା ବଢ଼ିଆ ଲାଗିଲା। ଆଜି ମୁଁ ବହୁତ ଖୁସି। ସନିକୁ ସାବାସୀ ଦେବି, ପ୍ଲାନ୍ଟା ବଢ଼ିଆ ହେଇଥିଲା।
ମା, ସନି ସବୁବେଳେ ପ୍ଲାନ୍ ମିଲି ପାଇଁ କରେ, ଆଉ ଏ ପ୍ଲାନ୍ଟା ବି ସେ ମିଲି ପାଇଁ କରିଥିବ। କ'ଣ ସନି, ଠିକ୍ ତ? ଦେଖୁନାହାନ୍ତି ମା, ମିଲି ଆରାମସେ ଶୋଇଛି, ଆଉ ଆମେ ରାତି ସାରା ବାସହରା ହେଇ ଇଆଡ଼େ ସିଆଡ଼େ ବୁଲି ବୁଲି ହଇରାଣ ହେଇ ଫେରୁଛେ।
ଆଚ୍ଛା ଅରୁନ୍ଧତୀ, ତମ ବ୍ଲଡ ଗ୍ରୁପଟା କ'ଣ?
ବି ନେଗେଟିଭ। କ'ଣ ହେଲା କି?
ଓ, ଘଟଣାଟା ଯାଇକି ସେଠି। ଆଉ ମାନେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମାନେ ସବୁଥିରେ, ମାନେ ସବୁ କଥାରେ ତମକୁ ନେଗେଟିଭ ସାଇଡ୍ଟା ହିଁ ଦେଖାଯିବ। ବି ନେଗେଟିଭ ନା।
ତମର କ'ଣ ହେଇଛି? ଆରେ ଚିହ୍ନା ନାହିଁ ଜଣା ନାହିଁ, କିଏ ଗୋଟେ କ'ଣ କହିଦେଲା, ସେଇ କଥାକୁ ନେଇକି ରାତିରୁ ଏପର୍ଯ୍ୟନ୍ତ ତମର ଚାଲିଛି ଯେ ଚାଲିଛି। ତମର କ'ଣ ହେଇଛି କହିଲ? ହଁ।
ପ୍ଲିଜ୍ ମତେ ଏକା ଛାଡ଼ିଦିଅ। ମୋ ପରି ଗୋଟେ ଝିଅକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛ? ତମେ ପରା ମୋଠୁ ଦୂରେଇବାକୁ ଚାହଁ, ତାହେଲେ ଆଜି ଏସବୁ କାହିଁକି? ଓ, ଏବେ ମୋ ଉପରେ ଦୟା ଦେଖେଇବାକୁ ଚାଲି ଆସିଲ, ଏଇଆ ତ?
ନା ପାୟଲ, ପାୟଲ, ତମେ ଏବେ ବି ସେଇ ପାୟଲ ଆଉ ମୁଁ ଏବେ ବି ସେଇ ସନି।
ନା, କାଲି କଥା ଅଲଗା ଥିଲା ଆଉ ଆଜି କଥା ଅଲଗା ସନି। ମୁଁ ତମ ଯୋଗ୍ୟ ନୁହେଁ।
Shut up! ଆଉ ଥରେ ଯଦି ଏମିତି କହିଛ ନା, ତାପରେ ଦେଖିବ।
ଆରେ କହିଲି ପରା ମତେ ଏକା ଛାଡ଼ିଦିଅ। କ'ଣ ପାଇଁ ମତେ ବାରମ୍ବାର ଡିଷ୍ଟର୍ବ କରୁଛ? I don't like it.
ଆବେ ତୋର କ'ଣ ହେଲା?
ହଁ, ନାଇଁ, ମୁଁ ସ୍ୱପ୍ନ ଦେଖିଲି ତ।
ମୁଁ ତୋ ପାଖରେ ଅଛି, ତୁ ପୁଣି ସ୍ୱପ୍ନ ଦେଖି ଡରୁଛୁ? ଶୋଇପଡ଼। ହଁ।
ମୁକୁଟ ପିନ୍ଧି, ଦୋଳ ମୁକୁଟ ପିନ୍ଧି ଯାଇ ରଥ ଘରେ ପହଞ୍ଚିବି, ରଥ ଘରେ ପହଞ୍ଚିବି। ଭାଇ ଭାଇ ଭାଇ, ମିଲି ମିଲି।
ଅପା ସିନା କାଲି କଥାଟାକୁ ଅଲଗା ପ୍ରକାର କି କହିଲେ, କିନ୍ତୁ ସତରେ କାଲି ବୁଲିବାଟା ବହୁତ ମଜାଦାର ଥିଲା।
ଆଉ ଥରେ ଯଦି ଏମିତି କହିଛ ନା, ତାପରେ ଦେଖିବ।
ଆରେ କହିଲି ପରା ମତେ ଏକା ଛାଡ଼ିଦିଅ। କ'ଣ ପାଇଁ ମତେ ବାରମ୍ବାର ଡିଷ୍ଟର୍ବ କରୁଛ? I don't like it.
କ'ଣ ହେଇଛି? କୁଆଡ଼େ ଯାଉଛ?
ହିସାବ ଯୋଡ଼ିବାକୁ ଚେଷ୍ଟା କରୁଛି, ହେଲେ କେଉଁ ପଟରୁ ବି ଯୋଡ଼ି ହେଉନି।
ଯେତେବେଳେ ଦେଖିବ ଆଙ୍କର ଖାଲି ଷ୍ଟୋରି ଷ୍ଟୋରି ଷ୍ଟୋରି। ଆଙ୍କ ମୁଣ୍ଡରେ ଅନ୍ୟ କଥା କେବେ ପଶିବ କେଜାଣି?
ଆରେ ରଖ, ଏଇଟା ବାଥରୁମରେ ଲଗେଇଦବ, ଭୁଲିବନି।
ତମର ଯଦି ଏସବୁ କରିବାର ଅଛି, ତାହେଲେ ହୋଟେଲ ରୁମକୁ ଯାଅ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ଏ ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜନ। ଟଣ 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 ଡଣ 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 ଡଣ। ହ୍ୟାଲୋ।
ମନୋଜ, ମନୋଜ, ମୋ କଥା ଶୁଣ। ମୁଁ ତୁମକୁ ଆହୁରି ଟଙ୍କା ଦେବି। ଯେତିକି ଦେଇଥିଲି ନା, ତା ଦ୍ୱିଗୁଣା ଦେବି।
ନା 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 ନା, ମିଲି ଭାଉଜ, ନା।
ମିଲି ମ୍ୟାଡମ ବୋଲି କହ।
କେବେ ଥିଲୁ, ହେଲେ ଏବେ ପରା ତୁ ମୋର ଭାଉଜ ହବୁ।
ଏ ଜନ୍ମରେ ନୁହେଁ, ମୁଁ ଏଇଟା କରେଇ ଦେବିନି।
ଆବେ ହଟ୍! କଣ କହିଲୁ ତୁ? ତୋ ଭଳିଆ ଫୁଟାଣି ମୁଁ ଢେର ଦେଖିଛି। ପେନ୍ ଡ୍ରାଇଭ୍ କଣ ନବାର ନାହିଁ କି? ଆବେ ତୁ ଡରି ମରି ମତେ ହଁ କହିବୁ, ନହେଲେ ସେ ଭିଡିଓ ମୁଁ ବାହାରକୁ ଛାଡ଼ିଦେବି। ତାପରେ ତୋ ନଣନ୍ଦକୁ କିଏ ବାହା ହବ? ହଁ? କିଏ ବାହା ହବ? ବାହା ହେବି ତ କେବଳ ମୁଁ। ବାଇଜତ ବାହା ହେଇ ମୁଁ ତାକୁ ମୋର ସ୍ତ୍ରୀ ବନେଇବି, ଆଉ ସାରା ଜୀବନ ରଥ ପରିବାରର ମୁଁ ଘର ଜୋଇଁଆ ହେଇକି ରହିବି। ଏମିତିରେ ବି ତ ତମ ଘରେ ଘର ଜୋଇଁଆ ହେଇକି ରହିବାର ତମର ବହୁତ ପୁରୁଣା ସୁନାମ ଅଛି। ସେତକ ହେଇଗଲେ ତୁ ବଞ୍ଚିଯିବୁ, ମୁଁ ବି ବଞ୍ଚିଯିବି। ତତେ ଚୋରି କରିବାକୁ ପଡ଼ିବନି, ମିଛ କହିବାକୁ ବି ପଡ଼ିବନି। ତାପରେ ମୋ ଶଳା ଋଷି ରଥକୁ ମୁଁ ହକରେ ଟଙ୍କା ମାଗିବି, ଆଉ ସେ ଶଳା ମୋତେ ଦବ। ତୁ କେବଳ ଡେଟ୍ ଫିକ୍ସ କର, ଡେଟ୍ ଫିକ୍ସ କର, ଡେଟ୍ ଫିକ୍ସ।
ମନୋଜ, ଶୁଣ, ତମେ ପାଠ ପଢ଼ିଛ, ତମର ବୁଦ୍ଧି ଅଛି। ତମେ କୁହ, ଏଇ ଘର ଲୋକେ ତମକୁ ତାଙ୍କ ଝିଅ ଦେବା ପାଇଁ କାହିଁକି ରାଜି ହେବେ? ଏଇଟା ତାଙ୍କ ଝିଅର ଜୀବନ ସଉଦା କଥା।
ଜାଣିଛି। ତୁ ଗୋଟେ କାମ କର। ଏ ବିଷୟରେ ତ ପାୟଲ ରଥ ଜାଣିସାରିଥିବ ନା? ତମେ ଦୁଇ ଜଣ ମିଶିକି ଗୋଟେ ପ୍ଲାନ୍ କର ଆଉ ମୋତେ ଆଜି ରାତି ସୁଦ୍ଧା ଜଣାଅ।
ନହେଲେ କାଲି ସକାଳେ ପାୟଲ ରଥର ଲଙ୍ଗଳା ଫଟୋ ସାଙ୍ଗରେ ମୋ ଫଟୋ ଯୋଡ଼ି ସହର ସାରା ମୁଁ ପୋଷ୍ଟର ଲଗେଇଦେବି। ଏବେ ଭାବିକି ଦେଖ, ଭାବି ପାରୁଛୁ ତ? ମୋ କଥା ବୁଝିପାରୁଛୁ ତ?
ମୋ ପରି ଗୋଟେ ଝିଅକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛ? ତମେ ପରା ମୋଠୁ ଦୂରେଇବାକୁ ଚାହଁ, ତାହେଲେ ଆଜି ଏସବୁ କାହିଁକି? ମୁଁ ତମ ଯୋଗ୍ୟ ନୁହେଁ। କ'ଣ ପାଇଁ ମତେ ବାରମ୍ବାର ଡିଷ୍ଟର୍ବ କରୁଛ? I don't like it.
Sunny bus. Sunny, ତମେ ଜାଣିଛ ମୁଁ ମୋ ଜୀବନରେ ସେମିତି କିଛି ବି କରିପାରିନି। ଭାଇଙ୍କ ସାମ୍ନାରେ ଠିଆ ହେଲେ ମୋତେ ନିଜକୁ ବହୁତ ଛୋଟ ଲାଗେ। ଏମିତିକି ଘରର କୌଣସି କାମରେ ବି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରେନି। ସେଇଥିପାଇଁ ବହୁତ ସମୟ ଧରି ମୁଁ ମୋ ରୁମ୍ରୁ ବି ବାହାରି ପାରେନି। କିନ୍ତୁ ସବୁବେଳେ ମୋ ମନ ଭିତରେ ଗୋଟେ କଥା ଥାଏ, ପାୟଲ ମୋ ନାଁ ରଖିବ। ଜୀବନରେ କେବଳ ସେଇ ଗୋଟିଏ ଆଶ୍ୱାସନା, ପାୟଲକୁ ନେଇ ମୁଁ ଗର୍ବ କରିବି। ହେଲେ କେହି ଯଦି ତାକୁ ବଦନାମ କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବି?
ସେମିତି କାହିଁ କହୁଛନ୍ତି? ଏମିତି କ'ଣ ହେଇଛି କି? କିଛି ତ ହେଇନି।
ତମେ ସିଓର ସେମିତି କିଛି ବି ହେଇନି?
ହଁ, ସେମିତି କିଛି ବି ହେଇନି। ପାୟଲ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବି ଆପଣଙ୍କ ଭଳିଆ ତାଙ୍କ ପାଇଁ ଗର୍ବ କରେ।
ବିଶାଖ, ଉଠେ।
କ'ଣ ହେଲା ମମ୍?
ଦିନ ରାତି ଖାଲି ଶୋଉଥା। ଦେଖିଲୁ ତ, ତୋର ଏ ଅବସ୍ଥାରେ ସେ ମିଲି ଋଷିକୁ କେତେ ସୁବିଧା ଦେବା ପାଇଁ ରାତି ସାରା ତୋତେ ହଇରାଣ ହେବାକୁ ପଡ଼ିଲା। ଶୁଣ, ଏଇଟା ସେମାନଙ୍କର ଭାବିଚିନ୍ତି ପ୍ଲାନ୍ କରି ଏସବୁ କରିଛନ୍ତି।
ଏଥିପାଇଁ ଋଷି ଆଉ ମିଲି ଭାଉଜଙ୍କୁ ଆପଣ ଧନ୍ୟବାଦ ଦେବା କଥା। ସେମାନେ ଏତିକ କଲେ ବୋଲି ଏଇ ପାଗରେ ଏତେ ସୁନ୍ଦର ନାଇଟ୍ ଆଉଟ୍ ପ୍ରୋଗ୍ରାମ ଆମେ ପାଇଲେ। ରାତିଟା ବହୁତ ରୋମାଣ୍ଟିକ୍ ଥିଲା, ନୁହଁ ବିଶାଖା? ଶାଶୁମା, ଆପଣ କିଛି ବୁଝିପାରିଲେନି କି?
କ'ଣ ବୁଝିବି?
ସ୍ୱାମୀ ସ୍ତ୍ରୀ ରୋମାନ୍ସକୁ ନେଇକି କଥା ହେଲା ବେଳେ ଆପଣ ବାହାରକୁ ଯାଇ କବାଟଟା ବନ୍ଦ କରିଦେଲେ, ଏତିକି ବି ବୁଝିପାରୁନାହାନ୍ତି?
ବଞ୍ଚାଅ ଭାଉଜ, ନହେଲେ ମୋ ପାଇଁ ମୋ ମାମା ବାପା ମରିଯିବେ।
ତମର କିଛି ହେଲେ ବାପା ମାମା ମରିଯିବେ ବୋଲି ଜାଣିଛ ତ? ତାହେଲେ ଏମିତି କରିବା କଥା ତମ ମୁଣ୍ଡରେ ପଶିଲା କେମିତି? ହଁ?
ତମର କିଛି ହବନି ପାୟଲ, କିଛି ବି ହବନି, ମୁଁ ଅଛି।
ମତେ ବଞ୍ଚାଅ ଭାଉଜ, ନହେଲେ ମୋ ପାଇଁ ମୋ ମାମା ବାପା ମରିଯିବେ।
ମିଲି, କାଲି ରାତିରେ ଆମ ଭିତରେ ଯାହା ସବୁ ହେଲା ସେଟାକୁ ଯଦି ତୁ ଭୁଲ ବୋଲି ଭାବୁଛୁ ତାହେଲେ ତୁ ମୋତେ କ୍ଷମା କରିଦେ। ମୋ ପାଇଁ ବୋଲିକି ତୁ ନିଜକୁ ବଳି ଚଢ଼ିଦେଲୁ ନା? କହ ମିଲି, ତୁ ସେଟା ଚାହୁଁଥିଲୁ ନା ଚାହୁଁନଥିଲୁ? ଦେଖ ମିଲି, ତୁ ଯଦି ମୋତେ ସତ କଥା କହିବୁନି ତାହେଲେ ଜୀବନ ସାରା ମୁଁ ନିଜକୁ କ୍ଷମା କରିପାରିବିନି।
ଋଷି, ଏ ଋଷି।
ମିଲି, ଜେଜେମା ଡାକିଲେଣି, ମୁଁ ଶୁଣିକି ଆସି କଥା ହବା।
ମନୋଜ, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି।